ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଜାନୁଆରୀର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ର କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ସରକାର ଜରୁରୀକାଳୀନ ସମୟରେ ଜେଲରେ ଥିବା ଲୋକମାନଙ୍କୁ ମାସିକ 20,000 ପେନସନ୍ ଦେବେ ବୋଲି ଘୋଷଣା କରିଛନ୍ତି? ଉତ୍ତର, ଓଡ଼ିଶା ରାଜ୍ୟ ସରକାର। 1975ରୁ 1977 ମସିହାରେ ଯେଉଁମାନେ ଜେଲ୍ ଯାଇଛନ୍ତି, ସେମାନଙ୍କୁ ଏହା ମିଳିବ। 2 ନମ୍ବର ପ୍ରଶ୍ନ, 2025ରେ କିଏ ପ୍ରବାସୀ ଭାରତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ଉତ୍ତର, ସୈୟଦ ଅନୱାର ଖୁର୍ସିଦ। 3 ନମ୍ବର ପ୍ରଶ୍ନ, 2025ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 11 ଦିନ ପାଇଁ ଅନୁଷ୍ଠିତ ହୋଇଥିଲା। ସେହି ଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ କରାଯାଇଥିଲା? ଉତ୍ତର, ବରଗଡ଼ ଜିଲ୍ଲାରେ। 4 ନମ୍ବର ପ୍ରଶ୍ନ, 2 ଦିନ ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶାକୁ ଗସ୍ତ କରିଥିଲେ। ତାଙ୍କ ନାମ କ'ଣ? ଉତ୍ତର, ଥର୍ମନ ସାନମୁଗରାଟନମ। 17 ଓ 18 ଜାନୁଆରୀରେ ତାଙ୍କେ ଗସ୍ତ କରିଥିଲେ। 5 ନମ୍ବର ପ୍ରଶ୍ନ, ଷଷ୍ଠତମ ଜାତୀୟ ପାରା ତୀରନ୍ଦାଜ କେଉଁଠି ଅନୁଷ୍ଠିତ ହୋଇଥିଲା? ଉତ୍ତର, ରାଜସ୍ଥାନ ଜୟପୁରଠାରେ। ସେଥିରେ 17 ବର୍ଷୀୟ ଝିଅ ବଲାଙ୍ଗୀର ଜିଲ୍ଲାର ପାୟଲ ନାଗ, ସେ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି। 6 ନମ୍ବର ପ୍ରଶ୍ନ, ବୃଦ୍ଧ ବ୍ୟକ୍ତି ଓ ଭିନ୍ନକ୍ଷମଙ୍କ ପାଇଁ ଓଡ଼ିଶା ସରକାର ଉନ୍ନତ ଯୋଜନା ଏନହାନ୍ସଡ ସ୍କିମ୍ ଦ୍ୱାରା ମାସିକ ପେନସନ ଆକାରରେ କେତେ ଟଙ୍କା ପ୍ରଦାନ କରିବେ? ଉତ୍ତର, 3500 ଟଙ୍କା, ଯିଏକି 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ ଓ 80% ଭିନ୍ନକ୍ଷମ ହୋଇଥିବେ। 7 ନମ୍ବର ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର କେଉଁ ଜିଲ୍ଲାରେ ମେଗା ଷ୍ଟିଲ୍ ଇସ୍ପାତ କାରଖାନା ପାଇଁ ସୂଚନା ଦେଇଛନ୍ତି MOU? ଉତ୍ତର, କେଉଁଝର। 8 ନମ୍ବର ପ୍ରଶ୍ନ, ସ୍ୱାମିତ୍ୱ ଯୋଜନା ଓଡ଼ିଶାର କେଉଁ ଜିଲ୍ଲାରେ ଲଞ୍ଚ କରାଯାଇଛି? ଉତ୍ତର, ରାୟଗଡ଼ା। ଏହା 8 ଜାନୁଆରୀ ଠାରୁ ଆରମ୍ଭ କରାଯାଇଛି। 9 ନମ୍ବର ପ୍ରଶ୍ନ, କେଉଁ ସହରରେ 3 ଦିନ ଧରି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ପର୍ବ ପାଳନ କରାଯାଇଥିଲା? ଉତ୍ତର, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ। 10 ନମ୍ବର ପ୍ରଶ୍ନ, ସଦକ ନାୟକଙ୍କ ନିକଟରେ ଦେହାନ୍ତ ହୋଇଛି। ସିଏ କେଉଁ ଜିଲ୍ଲାର ଏମଏଲଏ ଥିଲେ? ଉତ୍ତର, କୋରାପୁଟ। 1990ରୁ 1995 ପର୍ଯ୍ୟନ୍ତ ଥିଲେ। 11 ନମ୍ବର ପ୍ରଶ୍ନ, କିଏ ଜାତୀୟ ଆଲୁମିନିୟମ କମ୍ପାନୀର ନୂତନ ଚେୟାରମ୍ୟାନ ଭାବରେ ନିଯୁକ୍ତି ହୋଇଛନ୍ତି ନାଲକୋର? ଉତ୍ତର, ବିଜେନ୍ଦ୍ର ପ୍ରତାପ ସିଂ। 12 ନମ୍ବର ପ୍ରଶ୍ନ, ଜଷ୍ଟିସ ଅରିନ୍ଦମ ସିହ୍ନା କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ଭାବରେ କେଉଁଠି ନିଯୁକ୍ତି ହୋଇଛନ୍ତି? ଉତ୍ତର, ଓଡ଼ିଶା ହାଇକୋର୍ଟ। 13 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଆଦିବାସୀ ମେଳା ସମୟରେ ଆଦିବାସୀ ଛାତ୍ରଙ୍କ ପାଇଁ ଶହୀଦ ମାଦେଶ ସିଂ ହାତ ଖର୍ଚ୍ଚ ଯୋଜନା ଘୋଷଣା କରାଯାଇଛି? ଉତ୍ତର, ଓଡ଼ିଶା ରାଜ୍ୟରେ। 14 ନମ୍ବର ପ୍ରଶ୍ନ, 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025 କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି? ଉତ୍ତର, ଓଡ଼ିଶା ଭୁବନେଶ୍ୱରଠାରେ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସୁଇଲା ଯାତ୍ରା ପାଳନ କରାଯାଇଛି? ଉତ୍ତର, ବଲାଙ୍ଗୀର। 16 ନମ୍ବର ପ୍ରଶ୍ନ, ନିକଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି କେଉଁ ଆପ୍ ଅନଲାଇନ ଯାନ ପାଇଁ? ଉତ୍ତର, ଓଡ଼ିଶା ଯାତ୍ରା। 17 ନମ୍ବର ପ୍ରଶ୍ନ, ନିକଟରେ କିଏ ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ ଭାବରେ ନିଯୁକ୍ତି ନେଇଛନ୍ତି? ଉତ୍ତର, ଜଷ୍ଟିସ ବିଶ୍ୱନାଥ ରଥ। 18 ନମ୍ବର ପ୍ରଶ୍ନ, କେଉଁ ଦିନ ପାରାଦୀପ ବନ୍ଦର 64ତମ ପ୍ରତିଷ୍ଠା ଦିବସ ପାଳନ କଲା? ଉତ୍ତର, ଜାନୁଆରୀ 3 ତାରିଖରେ। 19 ନମ୍ବର ପ୍ରଶ୍ନ, କିଏ 27ତମ ଓଡ଼ିଶାର ରାଜ୍ୟପାଳ ହୋଇଛନ୍ତି? ଉତ୍ତର, ହରିବାବୁ କାମ୍ପପତି। 20 ନମ୍ବର ପ୍ରଶ୍ନ, କମଳା ମହାରଣା ଓଡ଼ିଶାର କେଉଁ ଜିଲ୍ଲାର, ଯିଏକି ନୂଆଦିଲ୍ଲୀରେ ରିପବ୍ଲିକ ଡେ ପ୍ୟାରେଡରେ ଯୋଗ ଦେବାକୁ ଯାଉଛନ୍ତି? ଉତ୍ତର, କେନ୍ଦ୍ରାପଡ଼ା। 21 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ତ୍ରୀ ପାଞ୍ଚତମ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ ଉଦ୍ଘାଟନ କରିଛନ୍ତି? ଉତ୍ତର, ପ୍ରଭାତୀ ପରିଡ଼ା। ଆଙ୍କେ କେଉଁ ମନ୍ତ୍ରୀ ଅଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।